ଦେହରେ H5N1 ଭାଇରସ୍, avian influenza ଭୂତାଣୁ ପୋଷା ବିରାଡ଼ିଙ୍କଠାରେ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲା ଏହି ଭାଇରସର ହଟସ୍ପଟ ପାଲଟିଛି। ବିଲେଇ ଦେହରେ H5N1 ଭୂତାଣୁ ଚିହ୍ନଟ ହେବା ପରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କଠାରେ ସଂକ୍ରମଣ ବଢ଼ିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକ। ଏହାଛଡ଼ା ଏହି ଭୂତାଣୁ ମଣିଷ ପାଇଁ ଆଗକୁ ବଡ଼ ବିପଦ ଡାକି ଆଣିବ ବୋଲି ଆଶଙ୍କା କରିଛନ୍ତି। ରିପୋର୍ଟ ଅନୁସାରେ ICAR, NIHSD ଏବଂ କେନ୍ଦ୍ର ସରକାରଙ୍କ ପଶୁପାଳନ ବିଭାଗର ବୈଜ୍ଞାନିକମାନେ ଜାନୁଆରୀରେ ଏହି ମାମଲାଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିଥିଲେ। ଗତବର୍ଷ ଡିସେମ୍ବରରେ ଛିନ୍ଦୱାଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ହୋଇଥିଲା। ଏହି ସମୟରେ ବିଲେଇଙ୍କର ମୃତ୍ୟୁ ଘଟିଥିଲା। H5N1 ମୁଖ୍ୟତଃ ଏକ ଏଭିଆନ୍ ଭୂତାଣୁ। ହେଲେ ବିଶେଷଜ୍ଞଙ୍କ ମତରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କଠାରେ ଏହାକୁ ସଂକ୍ରମିତ ଓ ନକଲ କରିବାକୁ ସ୍ଥିତି ସୃଷ୍ଟି କରିପାରେ। ଜଣେ ବୈଜ୍ଞାନିକ କହିଛନ୍ତି, କୋଭିଡ-19 ଭଳି ଇନଫ୍ଲୁଏଞ୍ଜା ଭୂତାଣୁ ମହାମାରୀ ସୃଷ୍ଟି କରିବାର କ୍ଷମତା ରହିଛି। ବିଲେଇଠାରେ H5N1 ଭୂତାଣୁ ଲକ୍ଷଣ। ଏଭିଆନ୍ ଇନଫ୍ଲୁଏଞ୍ଜା ଭୂତାଣୁ ସଂକ୍ରମିତ ବିଲେଇଙ୍କ ମୃତ୍ୟୁ ହେବାର 2ରୁ 3 ଦିନ ପୂର୍ବରୁ ଏମାନଙ୍କଠାରେ ଲକ୍ଷଣ ଦେଖାଯାଇଥାଏ। ପ୍ରଭାବିତ ବିରାଡ଼ିଙ୍କୁ ପ୍ରଥମେ ଜ୍ୱର ହେବା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଯାଇଥିଲା। କୁକୁଡ଼ାରୁ ଏହି H5N1 strain ବିଲେଇଙ୍କ ଦେହକୁ ଯାଇଛି ବୋଲି କୁହାଯାଉଛି। 27ଟି ମ୍ୟୁଟେସନ ଚିହ୍ନଟ ପରେ ମଣିଷ, ଗୃହପାଳିତ ପଶୁ, କୁକୁଡ଼ା, ଜଙ୍ଗଲୀ ପକ୍ଷୀ ଓ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଉପରେ ଅଧିକ ନଜର ରଖିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।